ଆଜି ସ୍କୁଲ ଖୋଲିଛି। ଦୀର୍ଘ ଦିନର ଛୁଟି ପରେ ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହୋଇଛନ୍ତି। ନୂଆ ଶିକ୍ଷାବର୍ଷରେ ପାଦ ଦେଇଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଚଳିତ ବର୍ଷ ନବମ ଶ୍ରେଣୀର ପାଠ୍ୟକ୍ରମ ସମ୍ପୂର୍ଣ୍ଣ ନୂଆ କରାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି।
ଦୀର୍ଘ ଦେଢ଼ ମାସର ଛୁଟି ପରେ ସ୍କୁଲ ମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ହିଁ 100% ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଥିପାଇଁ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇ ପାଠ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଛି। ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମର କିଛି ଭାଗ ପଢ଼ି ସାରିଥିବା ବେଳେ ଏବେ ବାକି ପାଠ ପଢ଼ିବା ସହଜ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
କ୍ଲାସ୍ ତ ଷ୍ଟାର୍ଟ ହେଲାଣି 2 ମାସ, ମାନେ ଅବିକା ସିନା ସ୍କୁଲ ଖୋଲିଲା, 2 ମାସ ଆଗରୁ ପ୍ରିପାରେସନ ଚାଲିଛି 10th ପରୀକ୍ଷା ପାଇଁ। ତ ସେମିତି ପଢିଲେ ସେମିତି ମାର୍କ ରହିବ, ସେଥିପାଇଁ କି ଅଧିକ ଟିକେ ନାକୁ ପଢିବା ଦରକାର।
ବର୍ଷା ପାଇଁ ଯେତିକି ଛୁଟି ହେଇଥିଲା, ସେଇ ସମୟରେ ଆମେ ପଢ଼ାପଢ଼ି ସାରି ଦେଇଛୁ ଆଉ ପ୍ରିପେୟାର ଅଛୁ ପରୀକ୍ଷା ପାଇଁ। ଫାଷ୍ଟ ଫିଟନେସ୍ ପରୀକ୍ଷା ହବ ଆଉ କେତେ ଦିନ ପରେ, ସେଥିପାଇଁ ଟ୍ୟୁସନ୍ ଯେତିକି ପଢ଼ା ହେଇଥିଲା ସେତିକି ସାରି ଦେଇଛୁ ଆଉ ଚାଲିଛି ଆଉ।
ଅଷ୍ଟମ ଶ୍ରେଣୀ ପାଇଁ ମାଗଣା ବହି ପ୍ରତି ସ୍କୁଲକୁ ବିତରଣ କରାଯାଇଥିବା ବେଳେ ନବମ ଓ ଦଶମ ଶ୍ରେଣୀ ବହି ବିକ୍ରି କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ନବମ ଶ୍ରେଣୀର ପାଠ୍ୟକ୍ରମ ସମ୍ପୂର୍ଣ୍ଣ ନୂଆ କରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏଥିସହ ବହିର ପ୍ରକାଶନ ଓ ମାର୍କେଟିଂ ଦାୟିତ୍ୱ ବୋର୍ଡ ନେଇଛି।
ବିଭିଏମ୍ ଥ୍ରୁରେ ସପ୍ଲାଏ ସମସ୍ତ ଡିପିସି ପଏଣ୍ଟକୁ ହେବ। ଏହି ସମସ୍ତ କାର୍ଯ୍ୟ 30/5/2012 ସୁଦ୍ଧା ସରିସାରିଛି। 914 ଜଣ ଡିଲରଙ୍କ ମାଧ୍ୟମରେ ଆମେ ନବମ ଶ୍ରେଣୀ, ଦଶମ ଶ୍ରେଣୀର, ନବମ ଶ୍ରେଣୀର ଆମେ 7 ଲକ୍ଷ ଲେଖା ବହି ଛପେଇଦେଲୁ। ନବମ ଶ୍ରେଣୀରେ ନୂତନ ପାଠ୍ୟପୁସ୍ତକ ଇଣ୍ଟ୍ରୋଡ୍ୟୁସ କରାଯାଇଛି ଏବଂ ଆସନ୍ତା ବର୍ଷକୁ ଦଶମ ଶ୍ରେଣୀର ଆମେ ଆରମ୍ଭ କରିବୁ।
ଆସନ୍ତା ବର୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମ ନୂଆ କରାଯିବ। ଏଥିପାଇଁ ଏବେଠାରୁ ବହି ଲେଖା ଆରମ୍ଭ ହୋଇଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, କନକ ଟିଭି।